ଚନ୍ଦ୍ର ତପ ପ୍ରଭାସ ନଗରୀର ଶାସକ। ହେ ରାଜ୍ୟ ପ୍ରଜାବାସୀ, ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜ କେତନ। ରାଜ୍ୟ ମୋର ନାହିଁ ଅନାବୃଷ୍ଟି, ବ୍ୟାଘ୍ର ମୃଗ ବନ୍ୟ ବନଚର ଆରେ ପ୍ରତିହିଂସା ପରାୟଣ ନାହିଁ। ବେଳା ଅବେଳାରେ ରମଣୀୟ ନିର୍ଭୟରେ ଆରେ କରନ୍ତି ଗମନ। ମହାମନ୍ତ୍ରୀ, ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ଆରେ କୁହ, ଦେଖୁଛ ତ ମହାମନ୍ତ୍ରୀ?
ମହାରାଜ।
ଏହି ମୋର ପ୍ରଭାସ ନଗରୀ ଆରେ କେଡ଼େ ସୌନ୍ଦର୍ଯ୍ୟମୟ।
ହଁ ମହାରାଜ।
ତେବେ ଚାଲ ମହାମନ୍ତ୍ରୀ, ଚାଲ ଯିବା ଆମେ ଏଥର ଆରେ ରାଜ ଅଭିଷେକ ମାର୍ଗକୁ ଚାଲ।
ଠିକ ଅଛି ମହାରାଜ।
ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ।
ମହାରାଜ।
ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ। ମୃଦୁ ମୃଦୁ ହସି ବଚନ ପ୍ରବାସ ଗମନ୍ତି ରାଜମାର୍ଗକୁ। ମୃଦୁ ମୃଦୁ ହସି ବଚନ ପ୍ରକାଶ ଗମନ୍ତି ରାଜମାର୍ଗକୁ। ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ। ସଚିନ୍ତା ସଦ୍ଭାବ ପ୍ରଜାକୁଳ ସର୍ବ ରଖନ୍ତୁ ହେ ଦୟାମୟ। ନାହିଁ ହିଂସା କ୍ରୋଧ, ନାହିଁ ମୋହ ମାୟା, ନରକ ଭାବ। ପ୍ରଭାସ ନଗରୀ ଧନ୍ୟ ହେଉ ଏହି ମୋ ମାଗେ ତୁମକୁ। ପ୍ରଭାସ ନଗରୀ ଧନ୍ୟ ହେଉ ମୋର ଏତିକି ମାଗେ ତୁମକୁ। ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ। ମହାମନ୍ତ୍ରୀ।
ମହାରାଜ।
ଆରେ ଦେଖୁଛ ମହାମନ୍ତ୍ରୀ?
ମହାରାଜ।
ଆରେ କେତେ ସୌନ୍ଦର୍ଯ୍ୟ ମୋର ଏଇ ପ୍ରଭାସ ନଗରୀଟା।
ହଁ ମହାରାଜ।
ଆରେ ତଥାପି ବି ଆରେ ଏଇ ମୋ ରାଜ୍ୟର ଆରେ ଜନ ପ୍ରଜାଙ୍କର ଆରେ କୁଶଳର ବାର୍ତ୍ତା ତମ ମୁଖରୁ ମୁଁ ଶୁଣିବାକୁ ଚାହେଁ, କୁହ।
ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଭଳି ନ୍ୟାୟବନ୍ତ ଧାର୍ମିକ ରାଜା ଥାଉ ଥାଉ ଏଇ ପ୍ରଜାଜନଙ୍କର କଣ ଅମଙ୍ଗଳ ହେବ ମହାରାଜ?
ମହାମନ୍ତ୍ରୀ।
ହଁ ମହାରାଜ।
ଆରେ ତଥାପି ବି ତମେ ଗୋଟି ଗୋଟି କରି କହ ମୋର ଏଇ ପ୍ରଭାସ ନଗରୀର ଆରେ କୁଶଳର ବା ସମ୍ବାଦ।
ମହାରାଜ।
ମହାମନ୍ତ୍ରୀ।
ମୁଁ ତ ନିମିତ୍ତ ମାତ୍ର, ମୁଁ ଆଉ ଆପଣଙ୍କୁ କଣ କହିବି ମହାରାଜ?
ଆରେ।
ହଁ ମହାରାଜ।
ଠିକ ଅଛି। ହେ କଥାଟିଏ ମହାମନ୍ତ୍ରୀ।
ମହାରାଜ।
ଆରେ ଦୀର୍ଘ ଅନେକ ଦିନ ହେଲାଣି, ଆଉ କିଛି ଦିନ ଗଲା ପରେ ଆରେ ମୋ ମହାରାଣୀ ପଦ୍ମିନୀ, ଆରେ ସେ ବର୍ତ୍ତମାନ ଆରେ ତାଙ୍କର ପ୍ରସବ ସମୟଟା ପାଖେଇ ଆସିଲାଣି।
ହଁ ମହାରାଜ।
ଆଉ ସେଥିପାଇଁ ମହାତ୍ମା ମନ୍ତ୍ରୀ ମୋତେ ରାଣୀ ହଂସପୁରକୁ ଟିକେ ଯିବାକୁ ପଡ଼ିବ।
ହଁ ମହାରାଜ।
ହଁ, ହେଲେ ତମେ ମୋ ସହିତ ଯିବ ନା ମହାମନ୍ତ୍ରୀ?
ଠିକ ଅଛି ମହାରାଜ, ଆଉ ଆପଣଙ୍କ ଆଦେଶ କରୁଛି, ମୁଁ କଣ ପାଳନ କରିବିନି ମହାରାଜ?
ଆରେ ଠିକ ଅଛି, ଆରେ ତମେ ଟିକେ ଯାଅ ଯାଅ ମହାମନ୍ତ୍ରୀ, ଆରେ ଦେଖିକି ଆସିବ, ଯାଅ।
ଠିକ ଅଛି ମହାରାଜ, ମୁଁ ଆସୁଛି ମହାରାଜ।
ଠିକ ଅଛି, ଯାଅ।